ମନୋମାନିନୀ ର 32ତମ ବର୍ଣ୍ଣାଳୀ ଉତ୍ସବ ଅନୁଷ୍ଠିତ। ମନୋମାନିନୀ ର ଆଜି 31ଟା ବସନ୍ତ ଅତିକ୍ରମ କରି 32 ବର୍ଷରେ ପଦାର୍ପଣ କରିବାକୁ ଯାଉଛି। ଏହି ଦିବସକୁ ସ୍ମରଣୀୟ କରିବା ନିମନ୍ତେ ଆସନ୍ତା 16 ତାରିଖ ଶନିବାର ଦିନ ଭୁବନେଶ୍ୱର ଜୟଦେବ ଭବନଠାରେ ମନୋରମା ପରିବେଶରେ ଚିତକର୍ଷ ଭାବରେ ବର୍ଣ୍ଣଳି ପାଳନ କରାଯାଉଛି। କାର୍ଯ୍ୟକ୍ରମ 2ଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ପ୍ରଥମ ପର୍ଯ୍ୟାୟ ସକାଳ 11ଟାରୁ 2ଟା ପର୍ଯ୍ୟନ୍ତ, ଦ୍ୱିତୀୟ ପର୍ଯ୍ୟାୟ ସନ୍ଧ୍ୟା 7 ଘଟିକା ଠାରୁ 9:30 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏଥିରେ ନାଟ୍ୟକାର ବିଭୂତି ଭୂଷଣ ମହାନ୍ତି ନାଟ୍ୟ ସମ୍ମାନ ଓ ବର୍ଣ୍ଣାଳୀ ସମ୍ମାନରେ ନାଟ୍ୟକାର ଦୋଳଗୋବିନ୍ଦ ରଥକୁ ଦିଆଯିବ। ଏହା ସହ ସାରା ଓଡ଼ିଶାରୁ ସାହିତ୍ୟ, କଳା, ଭାସ୍କର୍ଯ୍ୟ, ନୃତ୍ୟ, ସଙ୍ଗୀତ ପ୍ରତିଷ୍ଠା କରିଥିବା ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରାଯିବ। ଏହା ବ୍ୟତୀତ ବିଜେତାଙ୍କୁ ପୁରସ୍କୃତ କରାଯିବ। କଳାକାରମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯିବ। ଏଥିପାଇଁ ଆଜି ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି।
ମୋ ନାଁ ହେଉଛି ଜୟଶ୍ରୀ ପ୍ରଧାନ। ମୁଁ ମନୋମାନିନୀର ବୋର୍ଡ଼ରେ ଅଛି, ବୋର୍ଡ଼ର ଗୋଟେ ସଦସ୍ୟ। ଆଉ ମନୋମାନିନୀ ହେଉଛି ଗୋଟେ purely NGO, non governmental organization, ଯେଉଁଠିକି କ୍ରିଏଟିଭ୍ ଇନଷ୍ଟିଚ୍ୟୁଟ୍ ଅଫ୍, ଏଇଟା ହେଉଛି Creative Institute of Arts, Dance, Music ଆଉ ସୋସିଓ ଇକୋନୋମିକ୍, କଲଚରାଲ୍ ଆଉ ସୋସିଆଲ୍ ୱେଲଫେୟାର ପାଇଁ ଏଇଟା କାର୍ଯ୍ୟ କରେ ସ୍ପେଶାଲି। ଆଉ ଯେତେବେଳେ ବି ଯାହା ବି ଆମର ସମାଜରେ ସେଟବ୍ୟାକ୍ ହୁଏ, ଲାଇକ୍ କେତେବେଳେ କ'ଣ ଅସୁବିଧା ହୁଏ, କେତେବେଳେ ଯେମିତି ପ୍ୟାଣ୍ଡେମିକ୍ ହେଇଥିଲା, ଯେତେବେଳେ ବନ୍ୟା ହେଉଛି କି ବାତ୍ୟା ହେଉଛି କି କ'ଣ ବି ହେଉଛି, ସେଇ ସମୟରେ ବି ଆମେ ଆମର ସାହାଯ୍ୟକାରୀ ହସ୍ତ ଯେଉଁମାନେ ଯେଉଁ ଜାଗାରେ ପହଞ୍ଚିବା ଦରକାର, ଯେଉଁଠି ଲୋକମାନେ ପାଉନାହାନ୍ତି, ସେମାନଙ୍କ ପାଖକୁ ଆମେ ପହଞ୍ଚିଥାଉ। ବିସାଇଡ଼ that ଆଉ ଆମର କଲଚର, କିନ୍ତୁ ଆମେ ବେଶୀ ଇମ୍ପୋର୍ଟାନ୍ସ ଦେଉଛୁ କଲଚର, ଆର୍ଟ ଆଉ ସାଇନ୍ସ, ଯେଉଁମାନେ କି ଏକ୍ସେଲ୍ କରୁଛନ୍ତି ତାଙ୍କର ଏସବୁ ଇଏରେ ଡିପାର୍ଟମେଣ୍ଟରେ, ଆଉ ସେମାନଙ୍କୁ ଆମେ ଡାକିକି ଖୋଜିକି ଆୱାର୍ଡ଼ ଆମେ ଦେଉଛୁ। ସେମାନେ ଯେମିତି ଉତ୍ସାହିତ ହେବେ, ସେଥିରେ ଆମେ ଉତ୍ସାହ ଦେଉ ସେମାନଙ୍କୁ, ସେମାନେ ଆଗକୁ ବଢ଼ିବା ପାଇଁ। ଆଉ ଏଥରକ ଆମେ ଶ୍ରୀ ଦୋଳଗୋବିନ୍ଦ ରଥ, ଯିଏକି ଯାହାକୁ କି ଆମେ ସବୁଠାରୁ ବଡ଼ ଆୱାର୍ଡ଼ ଦେଉଛୁ ଆମର, ଯେଉଁଟାକି ହେଉଛି ବିଭୂତି ମହାନ୍ତି, ସେଇଟା ତାଙ୍କୁ ଦିଆହେଉଛି ଏଥରକ। ସିଏ ସିନେ ଜଗତରୁ ତାଙ୍କୁ ଦିଆହେଉଛି। ସେଇଟା ସବୁଠୁ ଆମର ହାଇଏଷ୍ଟ ଆୱାର୍ଡ଼। ଆଉ ତାପରେ ଅଲଗା ସବୁ ଆୱାର୍ଡ଼ସ୍ ଅଛି, ଯେଉଁଟା ସେକ୍ରେଟାରୀ କହିବେ। ଆଉ ଏହା ଛାଡ଼ିକି ଆଉ ଆମେ ବିଭିନ୍ନ କାର୍ଯ୍ୟ ଆମେ ହାତକୁ ନେଇଥାଉ, ଯେମିତି ଆମେ ଆଗାମୀ ଦିନମାନଙ୍କରେ ଗୋଟେ ସିନିୟର ସିଟିଜେନ୍ ହୋମ୍ କରିବାକୁ ଚାହୁଁଛୁ, ଶିଶୁ ଗୃହ କରିବାକୁ ଚାହୁଁଛୁ। ଶିଶୁ ଗୃହ ଆମର ଅଲରେଡ଼ି ଥିଲା, କିନ୍ତୁ ଏବେ ଯେତେବେଳେ ପ୍ୟାଣ୍ଡେମିକ୍ ହେଲା, ସେଇ ଟାଇମ୍ରେ ଆମର ସେଟବ୍ୟାକ୍ ହେଇଯାଇଛି, ସେଥିପାଇଁ ସେ ଶିଶୁ ଗୃହ ନାହିଁ ଏବେ। କିନ୍ତୁ ଆମେ ଆଉ ଥରେ ସେଟାକୁ
ଏଭଳି ଏକ ପ୍ରୟାସ ପାଇଁ ଆପଣ ସମାଜକୁ କ'ଣ ବାର୍ତ୍ତା ଦେବେ?
ଆମେ ଚାହୁଁଛୁ କି ଯେଉଁମାନେ କାର୍ଯ୍ୟ କରୁଛନ୍ତି ଏ କ୍ଷେତ୍ରରେ, ଯେଉଁମାନେ NGOs ମାନେ ଅଛନ୍ତି, ସେମାନେ ଡେଡିକେଟେଡ଼ଲି ଆମ ସମାଜ ପାଇଁ କିଛି କାର୍ଯ୍ୟ କରନ୍ତୁ। ଆମେ ଯେମିତି କରୁ, ସମସ୍ତେ ସେମିତି କରନ୍ତୁ। ତ ଯଦ୍ୱାରା ଆମେ ଆମର ସମାଜରେ ଯେଉଁମାନେ ତଳ ସ୍ତରରେ ଅଛନ୍ତି, ସେମାନଙ୍କୁ ଆମେ ମେନ୍ ଷ୍ଟ୍ରିମ୍କୁ ଆଣିପାରିବୁ।
ଆମେ ପରମ୍ପରାକୁ ବଜାୟ ରଖି ରଜ ପର୍ବ ରକ୍ତଦାନ ଶିବିର କରୁ। ଏମିତି ପ୍ରତି ବର୍ଷ ଆମର ତିନି ଚାରିଟା ପ୍ରୋଗ୍ରାମ ଚାଲେ।
Bureau report, Odisha News 18।